ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଭୁବନେଶ୍ୱରରେ କାର୍ଯ୍ୟକ୍ରମର କରିବେ ଉଦ୍ଘାଟନ। ଜନତା ମଇଦାନରେ ଆସନ୍ତା 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବୃଦ୍ଧି, 8,000ରୁ 25,000 ଟଙ୍କାକୁ ଭତ୍ତା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗାମୀ ଦିନରେ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନ ବ୍ୟାପକ କରାଯିବ। ପିଏମ୍ ପୋଷଣ ଯୋଜନାରେ ରାଜ୍ୟରେ ବଢ଼ିଲା ପାଚକ ପାଚିକାଙ୍କ ମାସିକ ପାରିଶ୍ରମିକ 3,000 ଟଙ୍କାକୁ। ପାରିଶ୍ରମିକ ବଢ଼ାଇଲେ ସରକାର ଉପକୃତ ହେବେ ରାଜ୍ୟର 1,12,000 ପାଚକ ଏବଂ ପାଚିକା। ବର୍ଷକୁ ଅତିରିକ୍ତ 112 କୋଟି ଟଙ୍କା ବ୍ୟୟ କରିବେ ରାଜ୍ୟ ସରକାର। କମେଡି ଇନ୍ ଖାକି ପୁସ୍ତକ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ନାଁ ନ ନେଇ ପରୋକ୍ଷରେ ନିଶାନା। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣିନଥିବା ଦର୍ଶାଇଛନ୍ତି ଲେଖକ। ଫେବୃଆରୀ 13ରୁ ବଜେଟ୍ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। ଫେବୃଆରୀ 17ରେ 2025-26 ବର୍ଷର ଆର୍ଥିକ ବଜେଟ୍ ଉପସ୍ଥାପନ। ମାର୍ଚ୍ଚ 29ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏପ୍ରିଲ 5 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ପୁରୀ କଣାସରେ ଡାଇରିଆ ଆତଙ୍କ। ଦୂଷିତ ପାଣି ଯୋଗୁଁ 5ଟି ଗାଁରେ 70ରୁ ଅଧିକ ଆକ୍ରାନ୍ତ। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର 8ଟି ଟିମ୍ ମୁତୟନ। ସ୍ଥିତି ପାଇଁ ପୂର୍ବ ସରକାରର ଅପାରଗତାକୁ ଦାୟୀ କଲେ ଜଳ ଯୋଗାଣ ମନ୍ତ୍ରୀ। ବିଜେଡି ସରକାରରେ ରାଜ୍ୟ ବାହାର କଣ୍ଟ୍ରାକ୍ଟର ପ୍ରୀତିରୁ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜ୍ୟବାସୀ। ଜାନୁଆରୀ ମାସର ଦ୍ୱିତୀୟାର୍ଦ୍ଧରୁ ଆକାଶରେ ବିରଳ ମହାଜାଗତିକ ଦୃଶ୍ୟ। ଖାଲି ଆଖିରେ ଦେଖାଗଲା ଶୁକ୍ର, ଶନି, ମଙ୍ଗଳ ଏବଂ ବୃହସ୍ପତି ଗ୍ରହ। ପଶ୍ଚିମ ଦିଗ୍ବଳୟରେ କିଛି ଉପରେ ଦେଖାଗଲା ଉଜ୍ଜଳ ଶୁକ୍ର ଗ୍ରହ। ରାତି ବଢ଼ିବା ସହ ପୂର୍ବରୁ ପଶ୍ଚିମକୁ ଗତି କରୁଛନ୍ତି ଗ୍ରହ। ଆଜିଠାରୁ ଭାରତ ଇଂଲଣ୍ଡ ଟି-20 ସିରିଜ୍। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 14 ମାସ ପରେ ଟିମ୍ ଇଣ୍ଡିଆରେ ସାମିଲ ହେଲେ ମହମ୍ମଦ ସାମି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।